ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଇମାମନଗରରେ ସର୍ବେଶ୍ବର ବେହୁରାଙ୍କ ଉପରେ ହୋଇଥିବା ବୋମାମାଡ଼ ଘଟଣାରେ ଆଜି ଯାଜପୁର ରୋଡ ସବଜେଲରେ ସମ୍ପୃକ୍ତ ଅଭିଯୁକ୍ତଙ୍କର ଟିଆଇ ପ୍ୟାରେଡ୍ କରାଯାଇଛି। ଯାଜପୁର ରୋଡ ଜେଏମ୍ଏଫ୍ସିଙ୍କ ଉପସ୍ଥିତିରେ ବୋମାମାଡ଼ର ଶିକାର ହୋଇଥିବା ସର୍ବେଶ୍ବର ବୋମାମାଡ଼ କରିଥିବା ଜଣେ ବ୍ୟକ୍ତିଙ୍କୁ ଚିହ୍ନଟ କରିଛନ୍ତି। ଗତ ମାର୍ଚ୍ଚ ମାସ 27 ତାରିଖରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସର୍ବେଶ୍ବର ଓ ତାଙ୍କ ବନ୍ଧୁ ଘରକୁ ଫେରିବା ବାଟରେ ତାଙ୍କ ଗାଡ଼ି ଉପରକୁ ବୋମାମାଡ଼ କରାଯାଇଥିଲା। ଏଥିରେ ସେ ଗୁରୁତର ଆହତ ହୋଇଥିଲେ। ସର୍ବେଶ୍ବର ସର୍ବଦା ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବାରୁ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଏହି ବୋମାମାଡ଼ କରାଯାଇଥିବା ସେ ଅଭିଯୋଗ କରିଛନ୍ତି।
ଗତ ମାର୍ଚ୍ଚ 27 ତାରିଖ ଦିନ ଇମାମନଗରଠାରେ ଯେଉଁ ରାତି 9ଟା ବେଳେ ଯେଉଁ ବୋମାମାଡ଼ ଘଟଣାରେ ମୋ ଉପରକୁ ଯେଉଁ ବୋମାମାଡ଼ କରାଯାଇଥିଲା ଷଡ଼ଯନ୍ତ୍ରକାରୀମାନଙ୍କ ଉଦ୍ୟୋଗ ଫଳରେ, ସେଥିନେଇ ଆଜି ଧର୍ମଶାଳା ପୋଲିସ ତରଫରେ କି ଜେଏମ୍ଏଫ୍ସି ଯାଜପୁର ରୋଡ଼ର ଉପସ୍ଥିତ ଥିଲେ ଏବଂ ମୁଁ ସେଥିମଧ୍ୟରୁ ମୋତେ ବୋମାମାଡ଼ କରିଥିବା ଆସାମୀକୁ ଚିହ୍ନଟ କରିବାରେ ହଁ, ଚିହ୍ନଟ କରିପାରିଲି। ମୋତେ ରାତି 9ଟା ବେଳେ ସେ ବୋମାମାଡ଼ କରିଥିଲା, ମୋ ନିକଟରୁ ବୋମାମାଡ଼ କରିଥିଲା, ମୁଁ ତାକୁ ଚିହ୍ନଟ କରିଥିଲି। ମୁଁ ଏଥର ଜଣକୁ ଚିହ୍ନଟ କଲି, ଯେଉଁ ଲୋକ ମୋତେ ବୋମାମାଡ଼ କରିଥିଲା। ମୁଁ ତ ଅନ୍ୟ କାହାକୁ ଚିହ୍ନିନି, କିନ୍ତୁ ଯିଏ ମୋତେ ବୋମାମାଡ଼ କରିଥିଲା ମୁଁ ତାକୁ ହିଁ ଚିହ୍ନଟ କରିଛି।
ବ୍ୟାସନଗରରୁ ଆଶୁତୋଷ ବଳଙ୍ଗ ରିପୋର୍ଟ, ଯାଜପୁର ମିରର।